ଏ ଲାଇଫ୍ ଆମର ଗୋଟେ, ଆମେ ଜାଣିନେ କାଲି ବଞ୍ଚିବା କି ମରିବା। ଆମର ଲାଷ୍ଟ ଟାଇମ୍ କେତେବେଳେ, ଆମର ଲାଷ୍ଟ ଦେଖା କେତେବେଳେ, ଆମର ଲାଷ୍ଟ କଥାବାର୍ତ୍ତା ବି କେତେବେଳେ ଆମେ ଜାଣିନେ। କି ଆମେ ମରିଗଲେ ଆମ ଆର ଜନ୍ମରେ ଆମେ କ'ଣ ହେବା, ସେଇଟା ବି ଆମେ ଜାଣିନେ। କିନ୍ତୁ ସବୁବେଳ ପାଇଁ କିଏ କ'ଣ କହିଲା, କିଏ କ'ଣ କରିବ, କିଏ କ'ଣ କେମିତି ଭାବିବ, କାହିଁକି କରିବ, ତା ଇଚ୍ଛା ଅନୁସାରେ ଖାଇବା, କାହା ଇଚ୍ଛା ଅନୁସାରେ ପିନ୍ଧିବା, ନିଜ ଇଚ୍ଛାକୁ ସବୁବେଳେ ମାରି, ସମସ୍ତେ ନୁହେଁ, କେତେଟା ଅଛନ୍ତି, କେତେଜଣ ଅଛନ୍ତି, ଇଭେନ୍ ମୁଁ ବି, ମୋ ଭଳିଆ ବି, ନିଜ ଇଚ୍ଛାକୁ ସବୁବେଳେ ମାରିକି ଅନ୍ୟ ପାଇଁକି ବଞ୍ଚିବା। ଆଉ ଅନ୍ୟ ପାଇଁକି ବଞ୍ଚିଲ ତ ବଞ୍ଚିଲ, ସେମାନେ କେବେ ବି ଖୁସି ହୁଅନ୍ତି ନାହିଁ। ତୁମେ ଯେତେ ତୁମ ଇଚ୍ଛାକୁ ମାରିକି ତାଙ୍କ ଇଚ୍ଛାରେ ଅନୁସାରେ ପିନ୍ଧ, ତାଙ୍କ ଇଚ୍ଛା ଅନୁସାରେ ଖାଅ, ତାଙ୍କ ଇଚ୍ଛା ଅନୁସାରେ ଉଠ ବସ, ଯାହା ବି କର, XYZ ଯାହା ବି କର, ସେମାନେ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ବ୍ରହ୍ମା ଆସିଲେ ବି ସେମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ ବୋଲି ମୁଁ ଭାବେ। କାରଣ ସିଏ ନିଜକୁ ନିଜେ ନେଇକି ସନ୍ତୁଷ୍ଟ ନୁହନ୍ତି। ସେ ନିଜକୁ ନିଜେ ନେଇକି, ନିଜକୁ ନେଇକି ଖୁସି କେବେ ବି ରହିନଥାନ୍ତି। ତାଙ୍କ ନିଜ କାମ ହିଁ ନିଜକୁ ସବୁବେଳେ ଖରାପ ଲାଗେ। ସେଥିପାଇଁ ସେ ଅନ୍ୟର କାମକୁ ସବୁବେଳେ ନିନ୍ଦନ୍ତି। ତାଙ୍କ ନିଜ କାମ ଭିତରେ କିଛି ନା କିଛି ରହିଯାଏ ବୋଲି ସେ ସବୁବେଳେ ଅନ୍ୟର ଠିକ୍ କାମ ଥିଲେ ବି ସବୁବେଳେ ନିନ୍ଦିବ ସେ। ସମସ୍ତେ ସମାନ ନୁହେଁ, ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ବହୁତ ଏମିତି ଅଛନ୍ତି। ମାନେ ମୁଁ ପ୍ରାକ୍ଟିକାଲି ମୋ ଉପରେ ଯାହା ବିତିଛି ତ ମୁଁ ସେ କଥା କହୁଛି। ତେଣୁକରି ମୁଁ କହିପାରିବିନି କାହା ବିଷୟରେ, କାହା ବିଷୟରେ କହିବା ବି ମୋର ହକ୍ ବି ନାହିଁ। ତେଣୁକରି ଆମ ଯେଉଁ ଯଦି ଆମେ ଲାଇଫ୍ରେ ଗୋଟେ ଚାନ୍ସ ପାଇଛେ ବଞ୍ଚିବା ପାଇଁ, ନିଜ ଇଚ୍ଛାରେ କାହିଁ ବଞ୍ଚିବାନି? ଯଦି ଆମେ ଜାଣିଛେ ଆମେ କାଲି ସକାଳେ ରହିବା କି ନ ରହିବା, ଆମର କ'ଣ ହେବ କି ନ ହେବ, ତ ତା ମାନେ ନୁହେଁ ଯେ ଆମେ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବା। ତ ଯଦି ଇଚ୍ଛା ଅନୁସାରେ, ସମସ୍ତଙ୍କ ଇଚ୍ଛା ଅନୁସାରେ ବଞ୍ଚିବା, ତ କାଲି ସେମାନେ ଯଦି କହିବେ ମରିଯିବାକୁ, ତାହେଲେ ତ ସମସ୍ତେ ମରିଯିବେ। ଏମିତି ହେଇକି ଆମେ ଆସିଛେ ଭଗବାନଙ୍କ ଇଚ୍ଛାରେ, ଯିବା ବି ଭଗବାନଙ୍କ ଇଚ୍ଛାରେ। ଯେତିକି ଟାଇମ୍ ଏଇ ପିରିୟଡ଼ ଆସିବା ଆଉ ଯିବା ମଝିର ପିରିୟଡ଼ ଭିତରେ ଯଦି ଆମ ଲାଇଫ୍ଟା ଆମକୁ ଚାନ୍ସ ଦେଉଛି ଆମ ଭଳିଆ ବଞ୍ଚିବା ପାଇଁ, ଆମକୁ ନେଇକି ଆମେ ବଞ୍ଚିବା ପାଇଁ, ତାହେଲେ ଆମେ ବଞ୍ଚିବାନି କାହିଁକି? କଷ୍ଟ ଯଦି ପଡ଼ିଯାଉଛି, ନିଜେ ଷ୍ଟ୍ରଗଲ୍ କାହିଁ କରିବାନି? ଆମେ ଯଦି ଡିସିସନ୍ ନ ନେବା, ଆମ ଡିସିସନ୍ ଆଉ କିଏ କାହିଁ ନେବ? କ'ଣ ପାଇଁ ନେବ? ଯଦି ଆମକୁ କଷ୍ଟ ସହିବାର ଅଛି, ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଯଦି ଆମକୁ ଏକଲା ରହିବାର ଅଛି, ତ ଏବେଠୁ କାହିଁକି ନୁହେଁ? ସମସ୍ତେ ଯେତେବେଳେ କହିବେ, କହୁଥିଲେ, ସେତେବେଳେ ତୁମେ ଯେତେବେଳେ ସକ୍ସେସ୍ ପାଇନଥିବ, ଆଉ ଯେତେବେଳେ ସକ୍ସେସ୍ ପାଇଯିବ, ସେତେବେଳେ କ'ଣ ହେଲା, କାହିଁକି ହେଲା, କେମିତି ହେଲା, କେଉଁଠି ହେଲା, ମୋତେ ଟିକେ କହିବୁ, ଇଏ କହିବୁ, ସିଏ କହିବୁ, ଦୁନିଆ କଥା କହିବେ। ଯେତେବେଳେ ତୁମେ ପଡ଼ିଯାଇଥିବ, ଟେକା ମାରିବାକୁ ସେଇମାନେ ହିଁ ପଛେଇବେନି। ଜୀବନ ଥରେ ମିଳିଛି, ବଞ୍ଚିବା ଶିଖିବା।